କାଟି ନେବି ମୁଣ୍ଡ ତାର, କାନ୍ଦୁଥିବ ପତ୍ନୀ ମାରିଲେ ତାର। ଦେଇଅଛି ମତେ ଧୋକା, ମନାଇଲା ମତେ ବୋକା। ଦେଇଅଛି ମତେ ଧୋକା, ମନାଇଲା ମତେ ବୋକା। ମାରିବାରେ ଜମା ପକା, ମାରିବାରେ ଜମା ପକା, ମାରିଦେବି ଖାଉଛି ମୋ ନିଶ୍ଚିତ। ପିତୃହନ୍ତା ପ୍ରଭୁ ସଖା, ଅର୍ଜୁନ କରିବି ଦେଖା। ପିତୃହନ୍ତା ପ୍ରଭୁ ସଖା, ଅର୍ଜୁନ କରିବି ଦେଖା। ଧରିଆଣେ ନାରେ ତାର, ଧରିଆଣେ ନାରେ ତାର, କାନ୍ଦୁଥିବ ପତ୍ନୀ ମାରିଲେ ତାର। ଆସ ଧରି ଯିବା ସେ ଧରୁ କଟକେ ଏହି ପର ବଧ କରିବା ସେ ଦ୍ୱିତୀୟ ପାଣ୍ଡବ ଅର୍ଜୁନ। ଆରେ ସେମାନେ ବଧ କରିଛନ୍ତି ମୋ ପିତାକୁ ସିଂହକୁ।
ଆପଣଙ୍କ
ଆରେ ଆସ ଧରି। ଆରେ ମୁଁ ପରା ସୁଭଦ୍ରା ସତ୍ୟ ଦେଖା ଦେଖାରେ କହିପାରିବା ବାସି ଖୋଲି ଖୋଲି କନ୍ଦ ଦେବାସି।
ବାବା।
ତମେ କାହିଁକି?
ବାବା, ଆପଣ ବହୁତ ଦିନ ପରେ ଆସିଛନ୍ତି ବାବା। ଆପଣଙ୍କର କଣ ଲୋଡ଼ା ବାବା? ମଦ, ଗଞ୍ଜେଇ, ପାନ, ପୁଡ଼ିଆ, ସାଧା ଖାଇବେ ନା ଆଇଁଷ ମାଛ?
ଧରି ମହାନ୍ତି।
ନାଇଁ ବାବା, ଶୁଖୁଆ ଭଜାରେ ଭାରି ଆଗ୍ରହ ଆଜ୍ଞା। ଶୁଖୁଆକୁ ପକା ହୁଏ ନା ନା।
ବନ୍ଧନ କରିଛନ୍ତି ରାଜା ବୀରବର୍ମା। ଏବେ ଲାଗିବ ତୁମୁଳ ଯୁଦ୍ଧ କୁନ୍ତବତୀ ରାଜ୍ୟେ। ଆଉ ସେପଟେ ସୁଭଦ୍ରା ସତ୍ୟଭାମା ତୋହର କଥାକୁ ବିଶ୍ୱାସ କରି କଟା ମୁଣ୍ଡ ତୋତେ କରିବେ।
ତୁମେ ସତ୍ୟ କହୁଛ ଦେବର୍ଷି? ସେ ସୁଭଦ୍ରା ସତ୍ୟଭାମା ସତ୍ୟ କରିଥିବା ମୋ ସହିତ ଆଜି ନିଶ୍ଚୟ କରିବେ ପାଳନ।
ନା।
ମହାନ୍ତି।
ମହାପ୍ରଭୁ।
ଏବେ ମଧ୍ୟ ଅନେକ କାର୍ଯ୍ୟ ଆହୁରି ରହିଅଛି ବାକି।
ଆହୁରି ବାକି ଅଛି?
ଅଛି। ଆଉ ମୋ କଥା ମାନି କାର୍ଯ୍ୟ ପଥରେ ଅଗ୍ରସର ହେବାକୁ ପଡିବ, ଆଉ ତା ନହିଲେ ଏ ଦୈତ୍ୟ
ଆଚ୍ଛା।
ଯାହା ଦେଖି ଆସି ଅଛି ମୁଁ ଲାଗିଅଛି ଗୋର ଦ୍ୱାରିକାର ପୁର। ତୋହରି ଇଚ୍ଛା ହୋଇଲେ ପୁରର ତିନି ପୁରେ ହେବୁ ତୁହି ମହାନ। ଯାଅ ତୁ ଦ୍ୱାରିକା ହରିଆଣ ଏକା, ଯାଅ ତୁ ଦ୍ୱାରିକା ହରିଆଣ ଏକା, ଚିନ୍ତା କରି କହେ ଆରତ ସତ୍ୟ।
ନିଶ୍ଚୟ ଦେବର୍ଷି, ମୋ ସେ ବିଷୟ ଫେରେ କଟକେ ଧରି ଆଣିବେ ସେ ଦ୍ୱିତୀୟ ପାଣ୍ଡବ ଅର୍ଜୁନକୁ, ନେବେ ମୋ ପିତୃହନ୍ତାର ସରମ ପ୍ରତିଶୋଧ। ଧରି ମହାନ୍ତି, ବିଳମ୍ବରେ ନାହିଁ ପ୍ରୟୋଜନ।
ମହାପ୍ରଭୁ। ବାବା, ଯାଉଛି ଆମ ମହାପ୍ରଭୁଙ୍କ ସାଙ୍ଗରେ। ମୁଣ୍ଡ ତ ନିଶ୍ଚୟ ଆସିବ, ହେଲେ ଆପଣ ଝୋଳ ଖାଇବେ ନା ଫଳ? ନା ନା, ରେ ବାବା, ମୋର ଆଇଁଷ ଖାଆନ୍ତିନି।
ନଥିଲେ କିଛି ହବ ନାହିଁ ଆଉ।
ମାଛ ଆଇଁଷ, ଶୁଖୁଆ ଆଇଁଷ, ମାଂସ ଆଇଁଷ, ହେଲେ ଅଣ୍ଡା ଆଇଁଷ ନୁହଁ ବାବା। ଅଣ୍ଡାଟା ବା ଫଳରେ ଯାଏ, ସେଟା ଡିମ୍ବ ଡିମ୍ବ ଡିମ୍ବ।
ନାରାୟଣ ନାରାୟଣ ହୋଇଛି ନିକଟ, ଏବେ ମରିବ।
ନଚେତ ତୋତେ ଯିବାକୁ ପଡ଼ିବ ସେଇ ଯମର ନିକଟ।
ଯମ ଯାହାର ଭିଣେଇ, ସେ ସବୁବେଳେ ଯାଇପାରେ ଆସିପାରେ ସେ ଯମର ପୁରକୁ, କିନ୍ତୁ ତୁମେ ଥରେ ଗଲେ ଫେରିବାର ପଥ ପାଇବନି। ପାର୍ଥ ମହାରଥୀ।
କୁରୁକ୍ଷେତ୍ର ରଣରେ ହୋଇଛି ବିଜୟୀ। ଭୀଷ୍ମ, କର୍ଣ୍ଣ, ଗୁରୁ ଦ୍ରୋଣକୁ ଶୁଆଇ ଦେଇଛି ଧରଣୀ ବକ୍ଷରେ। ତାକୁ ପରାଜୟ କରିବାଟା ଅସମ୍ଭବ। ଯେ ଯମ ତାକୁ ଦେବେ ସମ୍ମାନ। ମୁଁ ସେଇ ତୃତୀୟ ପାଣ୍ଡବ।
ମାତ୍ର କପଟିକେ ସମଗ୍ର ତୁମେ ହୋଇଛ ବିଜୟୀ, ପରାଜୟ ହୋଇଛ ବଭ୍ରୁବାହନ ଶିଶୁପୁତ୍ର ନାଗାର୍ଜୁନ। ପୁଣି ମହାନତ୍ର ହୋଇନବତୀ କର୍ଣ୍ଣ ମହାରଥୀ। କର୍ଣ୍ଣ ମହାରଥୀ।
ସଭାରେ ଦ୍ରୌପଦୀ।
ଆଜି ସହିତ ମାୟା ଆଜି ସହିତ ମାୟା ବିକେଶ। ସମୟରେ ତୁମେ ହୋଇବଟି ସମ ଭାବ ନାହିଁ ମନ ପ୍ରତିରକ୍ଷ ଦୁର୍ଯ୍ୟୋଧନ।
କ୍ଷମତା ଦେଖି ତାଙ୍କର ତ ଧନ। କ୍ଷମତା ଦେଖି ତାଙ୍କର ତ ଧନ। ଶୁଣିଯାଅ ମୋ କଥା ଭାବନି ଜମନ, ରଖି ନ ପାରିବ ଆଗେ ବସିପାରେ ତଳ।
ଥିଲା ଭଗତ ଏବେ ନ ଦେବି ତୁମର ସେ ଚକ୍ର ଔଷଧ, ହେଲେ ମଧ୍ୟ ଶକ୍ତିର ପରୀକ୍ଷା।
ଏଇ ସାମାନ୍ୟ ବାଳକ ହେତୁ କହୁଛୁ ଗର୍ବିତ ବଚନ। ଆଜି କାଟି ତୋର ମୁଣ୍ଡ ଫିଙ୍ଗି ଦେବି ସେଇ ସାଗର ମାର୍ଗ।
ପରାଜୟ ଧର୍ମର ହୋଇ ବିଜୟ।